ଏବେ ଚିକେନ୍ କରିବା, ଆଉ ଡେରି କରିବାନି। ଚିକେନ୍ ତ ମୁଁ ଅଲରେଡ଼ି କରେଇ ବସେଇ ଦେଇଛି, ଚିକେନ୍ ବି ଧୋଇ ସାରିଛି। ଆଉ ଏଠି ପିଆଜ, ରସୁଣ, ଅଦାକୁ ଛେଚିଛି, ହାଫ୍ ମାନେ ଛେଚାଟା, ଗ୍ରାଇଣ୍ଡିଙ୍ଗ କରିନି। ଆଉ ଏଠି କଟା ପିଆଜ, କଟା ଆଳୁ। ଆଉ ଏଠି ବସେଇ ଦେଇଛି କଡ଼େଇ, ତେଲ କଡ଼େଇ, ତେଲ ବି ତାତିଗଲାଣି। ଚିକେନକୁ କଲାବେଳେ ସବୁବେଳେ ଚିନି ଟିକେ ପକାଇବା, ଲାଲ ଲାଲ ଦେଖାଯିବ। ତ ରେସିପି ତ ମୁଁ ଏମିତି, ଆପଣମାନେ ମୋ ଡେଲି ଲାଇଫ୍ ବ୍ଲଗ୍ ଏଇଟା ମୁଁ ଯାହା କରେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରେ। ସେମିତି ନା ମୁଁ ଆପଣମାନଙ୍କୁ ମୋର ଏବେ ରେସିପି ଦେଖେଇବାର କିଛି ନାହିଁ, ଉଦ୍ଦେଶ୍ୟ ନାହିଁ। କେବଳ ମୁଁ ଏମିତି କରୁଛି ବୋଲି ଆପଣମାନଙ୍କୁ ଜଣା। ତେଲ ତ ଅଲରେଡ଼ି ତାତିଲାଣି, ତାକୁ ଏବେ କ'ଣ କରିବି? ଫାଷ୍ଟ ପିଆଜ ପକେଇବି। ପିଆଜକୁ ବେଗି ବେଗି କଷେଇବା ବୋଲେ ମୁଁ ଲୁଣ ପକେଇ ଦେଉଛି ଆଗେ। ରୋଷେଇଟା କରିଦେବା ଆଗ। ସବୁବେଳେ ତ ମୋର ଏମିତି ରୋଷେଇ ଭଲ ଭଲ କରି ଘରେ ଖାଇବାକୁ ଦେବାରେ ମୋତେ ବହୁତ ଖୁସି ଲାଗେ। ଆଉ ବେଳେବେଳେ ଇଚ୍ଛା ହୁଏନି ରୋଷେଇ ବି କରିବାକୁ, କିନ୍ତୁ ରୋଷେଇ କରିବାକୁ ବାଧ୍ୟ, କ'ଣ କରିବା? କିନ୍ତୁ ଭଲ ଲାଗେ ଭଲ ଭଲ ଆଇଟମ୍, ନୂଆ ନୂଆ ଆଇଟମ୍ କରିବା ପାଇଁ ମୋତେ ବି ଖୁସି ଲାଗେ। କିନ୍ତୁ ଆମ ଘରେ ଯେହେତୁ ପିଲାମାନେ ସକାଳୁ ସକାଳୁ ଯିବେ, ତାପରେ ଗଲେ ମୋ ହଜବେଣ୍ଡ ଖାଇକି ଶୀଘ୍ର ଯିବେ, ତ ନୂଆ ଆଇଟମ୍ ବନେଇଲା ବେଳକୁ ଦେଖିଦେଇକି ଯିବେ, ଏଇଟା ତ ରଖେ ବେଗି, ତୁ ବନେଇକି ଆଗ ଦେଲେ ମୁଁ ଖାଇକି ଯିବୁ। ତ ସବୁ ସେଥିପାଇଁ ମୁଁ ନୂଆ ନୂଆ ରେସିପି ଦେଖେଇ ପାରେନି ଆପଣମାନଙ୍କୁ, ସେଥିପାଇଁ ଆପଣମାନଙ୍କୁ ବି ସରି। ଆପଣମାନେ ମୁଁ ଯାଇପାରେନି। ତ ଯେତିକି ଯେମିତି ମୋ ଲାଇଫ୍ଟା ତ ଏମିତି, ସେଥିପାଇଁ ମୋ ଲାଇଫ୍ଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଯେହେତୁ ଆପଣମାନେ ମୋ ଫ୍ରେଣ୍ଡ ଆଉ ମୁଁ ଆପଣମାନଙ୍କୁ ଭଲ ପାଏ, ସେଇଥିପାଇଁ। ତ ଚାଲନ୍ତୁ, ଚଟାପଟ ଏବେ ଚିକେନ୍ ରୋଷେଇ କରିଦେବି, ସେମାନେ ଆସିବେ ସବୁ ଖାଇବା ପାଇଁ ଜଗିଲେଣି। ସେ ନଙ୍ଗୁ ଯାଉଛନ୍ତି, ନଙ୍ଗୁ। ଦେଖନ୍ତୁ, ମୋ ହାତ କଟିଗଲା, ଦେଖାଯାଉନି, କଟିଗଲା। ଏଇଠି ଗୋଟେ ସୂତା ଲାଗିଥିଲା, ଯେଉଁ ବାସନ ସୂତାଟେ, ତାକୁ ଭାବିଲି ହାତରେ ଝିକିଦେବି। ହାତରେ ଝିକୁ ଝିକୁକା ମୋର ହାତ ଚିରିଗଲାଣି, ଏ ଜଣାପଡ଼ୁନି। ଏ ଦେଖନ୍ତୁ ଏଇଠି ପଡ଼ୁଛି। ସେ ଆସିକି ଦେଖୁଥିଲେ, କିନ୍ତୁ ସେ ଦେଖିଲା ବେଳକୁ ମୁଁ ଭିଡ଼ିଓ କଲିନି। ସେ କହିଲେ ଅଗେରା ଭିଡ଼ିଓ। ଦେଖନ୍ତୁ, ଆଦ୍ୟା ଗାଧେଇକି ପଳାଇଲା ମୁଣ୍ଡ ସଫା କରିକି। ଏଣୁ ସେ ମସଲା କଷୁଛି। ମୋ ହାତଟା ଟିକେ କଟି ଯାଇଛି ବୋଲି ବାବା କଷୁଥିଲେ, ସେ ପଳେଇଲେ। ସେ କଷିଲା ବେଳକୁ ଭିଡ଼ିଓ କରୁନି। ଭିଡ଼ିଓ ରଖିବ, ଭିଡ଼ିଓ ରଖିବ ଖାଲି ହେଉଛନ୍ତି। ନହେଲେ ଝିଅ ବାବାକୁ ଯେତେବେଳେ କହିବି ହଉନାହାନ୍ତି। ହଉ ଛାଡ଼ ଛାଡ଼, ତୁ ଛାଡ଼େ, ମୁଁ ଏ ହାତ ତ କଷିବି, ମୋର ଡେବିରି ହାତଟା ହେଇଗଲା। ଛାଡ଼ ଛାଡ଼, କିଏ ହୁଅନି, ଛାଡ଼। ଦେଖନ୍ତୁ, ମୁଁ ଆଡ଼େ ଚିକେନ୍ କଷା ଚାଲିଛି, ଏମାନେ କ'ଣ କରୁଛନ୍ତି? ସବୁ ମୋବାଇଲ ଦେଖା ଚାଲିଛି ଶୋଇକି, ହେଲେ ଖାଇବା ପାଇଁ ଜଗିଛନ୍ତି। ପିଲା ବସିଛି ଖୋସା ପକେଇ। ମୁଁ ଘରକୁ କାଉ ପଶିଯାଉଛି। ହଁ, ଆଦ୍ୟା କି ଗେଲ ବସଟା କଲା, କୋଳି ଖାଇବ। ହେଇ କୋଳି ତ କୁଆଡ଼େ ଭଲସେ ପାଚିନି, ସବୁ ପାଚିଲା କୋଳି ସଇଲା, ଏବେ କଷି ଧରିଛି କୋଳି ପୁଣି ଅଛି। କୋଳି ମାନେ ପିଜୁଳି। ଲୋକ ଶୋଇକି ହାଏ। ଆଉ କଣ କୁହ? ଲାଇକ୍, କମେଣ୍ଟ, ସେୟାର ହେଲାନି। ଲାଇକ୍, କମେଣ୍ଟ, ସେୟାର କର କୁହ। ହଉ ନା କୁହ, ମୁଁ ଯାଉଛି ମୋର ଚିକେନ ରୋଷେଇ ହବ, ତମେ କୁହ କି ନା କୁହ। ଏ କଡ଼େଇଟା କହୁଛି ନା ଗଳୁଛି ଚାରିଆଡ଼େ। ଚିକେନ ବସିଛି, ମୁଁ ଆଡ଼େ ମଝିରେ ମଝିରେ ଆସୁଛି। ଆଦିତ୍ୟ ପଳେଇଛି ଖେଳିବାକୁ, ବାପା ବୋଉ ଯାଇ ଦାଣ୍ଡ ଘରେ ଟିଭି ଦେଖୁଛନ୍ତି।
ଆଉ ଏମାନେ ତ ଏଇଠି, ମୁଁ ମୋର ଚିକେନ୍ କଷା ଚଲେଇଛି। ଆଉ ହେଇସାରିଲା ପରେ ସମସ୍ତଙ୍କୁ ଡାକିବି, ସମସ୍ତେ ଖାଇବାକୁ ଆସିବେ। ଚାଲନ୍ତୁ, ବାପା ବୋଉ କ'ଣ କରୁଛନ୍ତି ଦେଖିବା। ସେ ବୋଧେ ଶୋଇ ପଡ଼ିଲେଣି, ଲାଇଟ୍ ଫାଇଟ୍ ବନ୍ଦ। ଦେଖି, ହଁ, ପୁଅ ନାହିଁ। ବୋଉ ଯାଇଛନ୍ତି ଦାଣ୍ଡ ଆଡ଼େ, ବାପା ଶୋଇପଡ଼ିଛନ୍ତି, ଆଉ ପୁଅ ଯାଇକି ଖେଳୁଛି କେଉଁଠି, ସେ ଆସିବ। ବୋଉ ତାକୁ ଡାକି ଯାଇଛନ୍ତି। ଚାଲ, ଚଟାପଟ ରୋଷେଇ କରିଦେବି, ତାପରେ ଖାଇବା ହବ। ଚିକେନ୍ ହେଇଲାଣି, ଆସ। ବାଢ଼ି ସାରିଲାଣି। କମେଇ ନେବି କଣ ସେମାନେ ଖାଇକି? ସେ ଭାତ ଖାଇ ଦେଇଛନ୍ତି, ପଛେ ଖାଇବେ। ଝିଅ, ବାପା, ଏ ପୁଅ ତିନିଟା ନିଅ। ହଁ, ହେଇ ଯା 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 ଯା। ଝିଅ ପୁଅ ଲାଗି।
ଭାତ କୋଉଠି? ବେଶୀ ବେଶୀ ହଁ।
ହଁ, ହଉ ଲୋ, ଖା। ଝିଅ, ତୁ ପିଠି କର ଟିକେ ଉପରକୁ ହେଲା।
ଅଳ୍ପ ଟିକେ ଜୁସ୍ ହେଲା।
ଜୁସ୍ ବା ସେ କରିନି, ବସିଦେଲି ଆଉ।
ଦୁଇ ପିସ୍ ତ।
ହବ
ନା ନା।
ହବ ନା, 2 ମିନିଟ୍ ଭାତ। ଲୁଣ ଆଣିଛି ପାଖକୁ।
ରଖ।
ନେଇକି ଚାଲ। ଚିକେନ୍ କଷା ହେଇଗଲା, ବଢ଼ା ବଢ଼ି ସରିଲା। କଷିଲା ପରେ ପରେ ଦେଖେଇନି ଆଉ। ଦେଖନ୍ତୁ, ଆଉ ଏତିକି ରହିଲା। ବାପା ପୁଅ ଖାଇବେ, ସେମାନେ ଶୋଇଛନ୍ତି, ସେମାନେ ଖାଇସାରିଛନ୍ତି ଆଗରୁ ଭାତ। ତ ଚିକେନ୍ ଟିକେ ଲେଟ୍ରେ ହେଲା ଆମର ଆଜି, ସେଥିପାଇଁ ସେ ଆଗୁଆ ଖାଇ ଦେଇଛନ୍ତି। ସେ ପଛ ଆଉଥରେ ଖାଇବେ, ଘୋଡ଼େଇକି ଥୋଇଦେବି। ଝରକା ଦେଇଦିଏ, କାରଣ ନହେଲେ ବିଲେଇଟା ପଳେଇ ଆସୁଛି। ବିଲେଇକି ଜଗି ହେବ। ଥୁଆ ହେଲା, ଏବେ ଚାଲ ଖାଇବା। ହଁ, ଯାଉଛି। କ'ଣ କହୁଛ?
ଏଇଟା ଶୁଣାନି। ହଁ।
ହୁଁ। ଭେଣ୍ଡି ପୋଡ଼ା, ପିଆଜ ପାଗ, ପଖାଳ ଭାତ, ପିଆଜ, ଭେଣ୍ଡି ପୋଡ଼ା, ଆମ୍ବୁଲ ପାଗ ଆଉ ଚିକେନ୍ କଷା। ସେ ଆମ କରି ଖାଇସାରିଲାଣି, ଏଇଟା ଆଜି ସେ ଖାଇସାରିଲାଣି, ଆଉ ମୁଁ ଏଠି ଖାଇବି। ଆଉ ଆଦିତ୍ୟର ବାପାର ସେମାନେ ପରେ ଖାଇବେ। ଆମେ ଏବେ ରଖୁଛୁ ଭିଡ଼ିଓ। ବାସନ ଗୁଡ଼ା ବାଟୁଛି ଆସିକି, ହାତରେ ପକେଇଛି, ପୋଡ଼ୁଛି। ଖାଇକି ସବୁ ଶୋଇଲେଣି।
ଏବେ ଭିଡ଼ିଓ ରଖୁଛି। ଏବେ ତ ସେମାନେ ଖାଇକି ସବୁ ବାପା ବୋଉ ଶୋଇଲେଣି। ପୁଅ ତ ଏଠି କ'ଣ ଖେଳୁଥିଲା, ନଳା ଫଳା ପକେଇକି ଯାଇଛି। ଦେଖନ୍ତୁ, ନଳା ଫଳା କ'ଣ ସବୁ ପକେଇ ଦେଇକି ଏଠି ଯାଇଛି, ଚିତ୍ର କରିଛି ବସିକି। ତାପରେ ସେ ଯାଇକି ସିଆଡ଼େ ବାପା ବୋଉ ପାଖରେ ଥିବ। ଆଉ ଝିଅ ତ ଶୋଇଲାଣି, ସିଏ ବି କ'ଣ ମୋବାଇଲ ଦେଖାଉଛନ୍ତି। ଆଉ ମୁଁ ବି ଟିକେ ରେଷ୍ଟ ନେବି ଯାଉଛି। ଏବେ ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବା ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।